ହଁ, हो गया। ଦିଖାओ ତାକୁ ଟିକେ ଦେଖେଇଦେଲ ତାଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କହିଲେ ଦେଖି କାହାକୁ ମହୋତ୍ସବ ଆଉ ଯେଉଁ ଯାତ୍ରା ସବୁ ବୁଲିବାକୁ ଭଲ ଲାଗେ, ଏଇ ଦୋକାନ ବଜାରରେ କିଣାକିଣି କରିବା, କପ୍ ପ୍ଲେଟ୍ କିଣିବା, ମୁଲାମୁଲି କରିବା କାହାକୁ ଭଲ ଲାଗେ? ଆମକୁ ତ ବହୁତ ଭଲ ଲାଗେ। ଆଉ ଆମେ ଆସିଛୁ ଖୋର୍ଦ୍ଧା ମହୋତ୍ସବ ବୁଲିବା ପାଇଁ। ମଙ୍ଗଳବାର ଦିନ ଆସିଥିଲୁ ଆଉ ବୁଧବାର ଗୁରୁବାର ତ ଜାଣିଥିବେ ମାଣବସା, ଆଉ ଆମେ ଆସିପାରୁନଥିଲୁ।
ଆଜି ପୁରା ଜାମ୍। ନାନୀ, ସିଧା ଚାଲ। ପୁରା ଜାମ୍।
ଆଜି ଶୁକ୍ରବାର ଆସିଛୁ।
ଆମେ ସେଦିନ ଜାମ୍ ନଥିଲା, ଆଜି ପୁରା ଜାମ୍।
ଆମେ ଆସିକି ଦେଖିଲୁ ବହୁତ ଗହଳି ହେଇଛି। ଏମିତିକି ଆମେ ଗେଟ୍ ପଟେ ଯେତେବେଳେ ଭିତରକୁ ଗଲୁ, ମାନେ ଏତେ ଗହଳି, ସେ ଯେଉଁ ଏଣ୍ଟ୍ରି ଗେଟ୍ ପାଖଟା ସେଠି ହେଉଛି, ମାନେ ଲୋକମାନେ ତମେ ଛିଡ଼ା ହେଇଥିବ, ଲୋକ ଏମିତି ଠେଲି ଠେଲି ନେଇକି ଯାଉଥିବେ, ମାନେ ଏତେ ଗହଳି।
ଆଜି
ଭିତରକୁ ଗଲେ ଟିକେ ସ୍ପେସ୍ ଥିଲା। ତାପରେ ଏ ଦୋକାନ ମାନଙ୍କରେ ବି ବହୁତ ଗହଳି ହେଇଥିଲା, ମାନେ ଛିଡ଼ା ହେଲା ମାନେ ପୁରା ଅଣନିଶ୍ୱାସୀ ଲାଗୁଥିଲା। ତାପରେ କିଛି କିଛି ଜାଗା ଲୋକ କମିଗଲା ପରେ ଟିକେ ଭଲ ଲାଗିଲା ଆଉ ବୁଲାବୁଲି କଲୁ ଆଉ କିଣାକିଣି କରିକି ଆସିଲୁ। ଆଉ ଗୋଟେ ଜିନିଷ, ଖୋର୍ଦ୍ଧା ମହୋତ୍ସବ, ଖୋର୍ଦ୍ଧା ମହୋତ୍ସବ ନାହିଁ, ଯେଉଁ ଜାଗାକୁ ଆପଣମାନେ ବୁଲିବାକୁ ଯାଉଛନ୍ତି, ଯେଉଁମାନଙ୍କ ସହିତ ଦେଖା ହେଇନଥିବ ଆଉ ସେଇଠି ସବୁ ଦେଖା ହେଇଯାଏ, ଭାରି ଗୋଟେ ଖୁସି ଲାଗେ।
ସେଦିନ ନାନୀ କେତେ ଫାଙ୍କା ଥିଲା।
ଆଉ କିଣାକିଣି କରିବା, ମୂଲଚାଲ କରିବା, ସେଇଟା ବି ବହୁତ ଭଲ ଲାଗେ। ଆମେ ତାପରେ ଭିତରକୁ ଗଲୁ ଆଉ ଗୋଟେ ଖୋର୍ଦ୍ଧା ମାନେ ଗୋଟେ କ'ଣ ସ୍ପେଶାଲ ଜିନିଷ ଆସିଛି, 250 ଟଙ୍କା ଖଣ୍ଡେ ଶାଢ଼ୀ ଥିଲା ପୁଣି ମଙ୍ଗଳବାର।
କୋଉଆଡେ
ତାପରେ ହେଉଛି ଶୁକ୍ରବାର, ଶୁକ୍ରବାର ହେଉଛି 500 ଟଙ୍କାକୁ 4 ଖଣ୍ଡ ଶାଢ଼ୀ। ଆଉ ସେଇଠି ତ ଲୋକ ବହୁତ ଗହଳି ହେଉଥିଲେ। ଆଉ ଆପଣମାନେ ଯଦି ବାଛିକି ଆଣିବେ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସେଇଠି ମିଳୁଛି, ବାଛିକି ଆଣିପାରିବେ।
ଶାଢୀ ନେଇଥିଲୁ ଗୋଟାକ 250।
ଏଇଠି ଆମେ ଆସିକି ଦେଖୁଥିଲୁ କେତେ ଶାଢ଼ୀ। ଏଇଠି ଥିଲା 500 ଟଙ୍କାକୁ 3 ଖଣ୍ଡ ଶାଢ଼ୀ, ଆଉ ଗୋଟେ ଜାଗାରେ ଥିଲା 500 ଟଙ୍କାକୁ 4 ଖଣ୍ଡ ଶାଢ଼ୀ। କିନ୍ତୁ ସମସ୍ତେ ଯେଉଁ କହୁଛନ୍ତି ରିଜେକ୍ଟ ଜିନିଷ ନାହିଁ, ରିଜେକ୍ଟ ଜିନିଷ ନାହିଁ। ଏମାନେ କ'ଣ କରୁଛନ୍ତି, ସୁରାଟରୁ ପୁରା ବହୁତ ମାଲ ଉଠେଇ ଆଣୁଛନ୍ତି ଆଉ ଏଇଠି ତାଙ୍କ ସେମାନେ ଯେତିକି ଶସ୍ତାରେ ଉଠେଇକି ଆଣୁଛନ୍ତି, ଆଉ ଏଇଠି ପୁରା ଶସ୍ତାରେ ହିଁ ବିକୁଛନ୍ତି। ଆପଣ ବାଛିକି ଆଣିପାରିଲେ ଭଲ ଭଲ ଶାଢ଼ୀ ଆଣିକି ପିନ୍ଧିପାରିବେ। ଦେଖନ୍ତୁ କେତେ ପଇସା କେତେ କୁଆଡ଼େ ଦେଉଛି, ମାତ୍ର 250 ଟଙ୍କା। 250 ଟଙ୍କାରେ ଆପଣ ଭଲ ଶାଢ଼ୀ ବି ଏଠି ପାଇବେ, ଏମିତି ନୁହେଁ ଯେ ଖରାପ ଶାଢ଼ୀ। ବ୍ଲାଉଜ୍ ପିସ୍ ବି ତା ଦେହରେ ରହୁଛି। ପିନ୍ଧା ପିନ୍ଧି ଶାଢ଼ୀ ନୁହଁ, ରିଜେକ୍ଟ ଶାଢ଼ୀ ଜମା ବି ନୁହେଁ, ଭଲ ଶାଢ଼ୀ ରହୁଛି, ଭଲ କ୍ୱାଲିଟି ବି ରହୁଛି। ଯେଉଁମାନେ ଆଣିକି ପିନ୍ଧିକି ଆସିପାରିବେ। ଏଇଠି ଦେଖିପାରୁଥିବେ ସବୁ ଫଟୋ ଉଠାଇବା ପାଇଁ ଏଇଠି ସୁମିତ୍ରା ଜୁଏଲରୀ ସବୁ ଆଡ଼ଭର୍ଟାଇଜ୍ କରୁଛନ୍ତି। ଏଇଠି ଫଟୋ ଉଠାଇବା ପାଇଁ ବଢ଼ିଆ ମାନେ କରୁଛନ୍ତି, ଲୋକ ଯାଇକି ଏଠି ଫଟୋ ଉଠାଉଛନ୍ତି। ତାପରେ ଆଗକୁ ଚାଲନ୍ତୁ ଦେଖିବା କେତେ ଗହଳି। ଆଉ ମୁଁ ଦେଖୁଥିଲି ଗୋଟେ ଗୋଲାପ ଫୁଲ। ଏଇଠି ଚାଲନ୍ତୁ ଦେଖିବା ଚୁଡ଼ି। ଚୁଡ଼ି ବି ଏଠି ବହୁତ ସାରା କିଣିଲୁ। ଆଉ ଭଲ ଭଲ ଚୁଡ଼ି ସବୁ ଆସିଥିଲା 100 ଟଙ୍କାକୁ, ବଢ଼ିଆ ବଢ଼ିଆ ଚୁଡ଼ି। ଏଇସବୁ ମହୋତ୍ସବ ମାନଙ୍କରେ ଗୋଟେ ଜିନିଷ ଭଲ କ'ଣ କି, ଆପଣମାନେ ଭଲ ମୂଲଚାଲ କରିକି କିଣିକି ଆଣିପାରିବେ ଫାଷ୍ଟ। ସେକେଣ୍ଡ ହେଉଛି ସବୁ ଯେଉଁ ଆମର କନ୍ଧମାଳ ଜିନିଷ ଯେଉଁ ଆସେ, ସେଇଟା ସବୁ ବଢ଼ିଆ ଦେଶୀ ଜିନିଷ ଆସେ। ଆମେ ସବୁବେଳେ ହଳଦୀ, କୋଳଥ, ମାଣ୍ଡିଆ ଆଉ ଝୁଣା, ମହୁ, ଧନିଆ ଆଉ ସବୁ ଜିନିଷ, ସବୁ ଯେଉଁ ଦେଶୀ ଜିନିଷ ଥାଏ ସବୁ, ସେଗୁଡ଼ା ଆମେ ସବୁ ଏଇଠୁ ଏଇ ମହୋତ୍ସବ ମାନଙ୍କରୁ ପୁରା ନେଇଯାଇଥାଉ ବର୍ଷେ ପାଇଁ। ଆଉ ଯାହା ଅଧାରୁ ସରିଗଲେ ପୁଣି ଅଧାରୁ ଦୋକାନମାନଙ୍କରୁ କିଣା ହୁଏ, ନହେଲେ କେଉଁଠି ମହୋତ୍ସବ ହେରିକା ପଡ଼େ, ସେଇଠୁ ଆମର କିଣା ହେଇକି ଆସିଥାଏ। ଆଉ ଏଇଠି ଦେଖିପାରୁଥିବେ ମୁଁ ଗୋଲାପ ଫୁଲ ଦେଖୁଛି, ଏଇଟା ହେଉଛି ବହୁତ ବଢ଼ିଆ ଲାଗେ ମୁଁ ଟିକେ ପ୍ଲାଷ୍ଟିକ୍ ଗୋଲାପ ଫୁଲ ପିନ୍ଧିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଆମର 2 ଜଣ ସବସ୍କ୍ରାଇବର ଦେଖାହେଲେ, ବହୁତ ସାରା ସବସ୍କ୍ରାଇବର ଦେଖାହେଉଛନ୍ତି। ତମେ ୟୁଟ୍ୟୁବରେ ଭିଡ଼ିଓ କରୁଛ ଏମିତି କହିକି ଆସୁଛନ୍ତି ପାଖକୁ, ବହୁତ ବଢ଼ିଆ ଲାଗୁଛି ଶୁଣିକି। ଆଉ ଏଇ ଝିଅ 2 ଜଣ ଆମ ଝିଅର ସିନିୟର 2 ଜଣ ହେବେ, ଆଉ ଆସିକି ଆମ ବ୍ଲଗ୍ ଦେଖନ୍ତି ବୋଲି କହିଲେ, ଆଉ ତାଙ୍କ ସହିତ ଫଟୋ ଦୁଇଟା ନେଲୁ ଆଉ ଭିଡ଼ିଓ କଲୁ ଏମିତି। ଆଉ ତାପରେ ଆଗକୁ ଚାଲନ୍ତୁ ଦେଖିବା ମହୋତ୍ସବ ବୁଲିବା। ଆଉ ମହୋତ୍ସବ ଆସୁଛନ୍ତି ମାନେ ମହୋତ୍ସବରେ ତ ଆମେ ଘରୁ ଆକ୍ଚୁଆଲି ଭାବିକି ଆସିଥାଉ ଯେ ସେଇଠି କିଛି ଖାଇବୁନି, ସେମିତି ପଳେଇ ଆସିବୁ, କାହିଁକିନା ଆମେ ନିଜେ ଦେଖିଛୁ କେତେ ଅସନା ମସନା ହୁଏ। କିନ୍ତୁ ତା ଭିତରକୁ ଗଲେ ଅସନା ଫସନା ସବୁ ଭୁଲି ଯାଉ। ମାନେ କିଛି ଗୋଟେ ମାନେ ଖାଇବାକୁ ଇଚ୍ଛା ହୁଏ, କିଛି ନାହିଁ, ମଥୁରା କେକ୍ ଇଏ କ'ଣ ସେଇଟା ଲଙ୍କା ଚପ୍ ଏମିତି ଖାଇକି ଆସୁ। ତାପରେ କାଲି ତ ଗଲା କାଲି ଗୋଟେ ଚିକେନ୍ ଷ୍ଟିକ୍ ଖାଇଥିଲୁ, ଭଲ ଲାଗୁଥିଲା ଚିକେନ୍ ଷ୍ଟିକ୍ଟା, ସେଇଟା ଖାଇଥିଲୁ। ଆଉ ସେଠି ବି ମୁଢ଼ି ମଟନ୍ ମିଳୁଥିଲା, ଘୁଗୁନି ମିଳୁଥିଲା, ଖାଇବାର ତ ସବୁ ମାନେ ମିଳୁଥିଲା। ଆଉ ମ୍ୟାଟ୍ ବି ପଡ଼ିଯାଇଛି, ଏତେ ଧୂଳି ବି ମାନେ ହେଉନି ଯେ ଆମେ ଯେଉଁ କହୁଛେ ଧୂଳି ଉଠୁଥିବ। ହଁ, ମହୋତ୍ସବ ମାନେ ଖାଇବା, ସେମାନେ କେଉଁ ଜିନିଷ ମାନେ ଯାହାର ବିକ୍ରି ହେଉନଥିବ ସେ ତା ପରଦିନକୁ ହିଁ ବିକ୍ରି କରିଦିଅନ୍ତି, ସେମିତି ଆମେ ଶୁଣିଛେ ଜାଣିଛେ, ସେମିତି ବି ହେଉଛି। କିନ୍ତୁ ଭିତରକୁ ଗଲେ ସମସ୍ତଙ୍କର ଖାଇବାର ଇଚ୍ଛା ହେଉଛି ଆଉ ସମସ୍ତେ ଖାଇବାକୁ ଯାଉଛନ୍ତି। ଏଠି କପ୍ ଫୁଲ ସବୁ ଏଠି ରହୁଛି। ଏଠି ମହାପ୍ରଭୁ ବୁଲେଇ ଦେଉଛି, ଆମେ ବି ଟିକେ ବୁଲୁଛୁ। ଏଇଠି ବହୁତ ସାରା କପ୍ ଆଉ କପ୍ ସେଟ୍ ତ ଆମର ସବୁ ବର୍ଷ ଏଇ ଖୋର୍ଦ୍ଧା ମହୋତ୍ସବକୁ 2 ସେଟ୍ 3 ସେଟ୍ ପୁରା ଯାଏ କପ୍ ପ୍ଲେଟ୍, ପ୍ଲେଟ୍ ନାହିଁ କପ୍ ଯାଏ, ହଁ ପ୍ଲେଟ୍ ବି ଯାଏ, ଯେଉଁ ଫାଇବର ପ୍ଲେଟ୍ ହେଉଛି ସେ ପ୍ଲେଟ୍ ବି ଯାଏ। ଆଉ ଏଠି ଆମେ କପ୍ ସବୁ ଆମେ ସେତେବେଳେ କ'ଣ କରୁ, ଯେତିକି ଦିନ ଆସିବୁ ସେତିକି ଦିନ ପୁରା କପ୍ ସେଟ୍ ନେଉ। ଏବେ ତ ମଙ୍ଗଳବାର ଦିନ ଆସିଥିଲୁ ଗୋଟେ ସେଟ୍ ନେଇଥିଲୁ, ଆଉ ଆଜି ଗୋଟେ ଆସିଲୁ ଗୋଟେ ସେଟ୍ ନେଲୁ। ମାନେ ଏମିତି ଯେତେବେଳେ ଆସିବୁ ଗୋଟେ ଗୋଟେ ସେଟ୍ ହିଁ ନେଇକି ଗଲେ ଆମର କପ୍ ପ୍ଲେଟ୍ ହେଇଯାଏ। ଆଉ ସେତେବେଳେ ବହୁତ ଭାଙ୍ଗୁଥିଲା, ଏବେ ଭାଙ୍ଗୁନି, ସବୁ ଥୁଆ ହେଉଛି। ଆଉ ପୁଅ ବି ଯେଉଁ ବାଲିଯାତ୍ରା ହେଇଥିଲା ସେଠୁ ବି 2 ସେଟ୍ ଧରିକି ପଳେଇ ଆସିଥିଲା। ଏମିତି ଆଉ କିଛି।
କିଛି ଜିନିଷ ଏଇଠି ପୁରା ବଢ଼ିଆ ମିଳେ ମହୋତ୍ସବ ମାନଙ୍କରେ, ଯାତ୍ରା ମାନଙ୍କରେ ଭଲ ଭଲ ଜିନିଷ ମିଳେ। ଆମେ ସବୁ ଜିନିଷ ଦୋକାନରୁ ପାଇପାରୁଛେ, କିନ୍ତୁ ଏଇ ମହୋତ୍ସବ ମାନଙ୍କରେ କିଣାକିଣି କରିବାର ମଜା କିଛି ଅଲଗା, ଆଉ ବହୁତ ଶସ୍ତାରେ ହିଁ ଆମକୁ ମିଳିଯାଏ ବାର୍ଗେନିଂ କରିକି ମୂଲଚାଲ।
ନାନୀ, ତମେ ମଥୁରା କେକ୍ ଖାଉନ? ଆରେ ପୁରେଇକି ଦେଖଉଛନ୍ତି ସେ ମଥୁରା କେକ୍।
ସେଇ ଦୋକାନରୁ ସବୁ ଜିନିଷ
ନାଇଁ, ଏମାନଙ୍କର
ଦୋକାନରୁ ସବୁ ଲଙ୍କା ଚପ୍ ସେଠି ଖାଇକି ଆସିଗଲୁ। ଏଠି ଆଉ ଗୋଟେ ଦୋକାନକୁ ଟିକେ କିଣାକିଣି କରିନେଲୁ। ଆଉ କିଣାକିଣି ଯେତିକି ନ କରୁଛୁ, ସବୁ ଦୋକାନ ବୁଲି ବୁଲି ଦେଖୁଛୁ। ସେଇଟା ଯେଉଁ ଦୋକାନଟା ଭଲ ଲାଗିଲା, ଯାଇକି ସେଠି 5-10 ମିନିଟ୍ ଛିଡ଼ା ହଉ, ଏମିତି ହେଇ ହେଇ ଆଉ ଲାଷ୍ଟ ଯାତ୍ରା ହେଇଥିଲା ସବୁ ଜଲ୍ଦି ପଳେଇ ଆସିଥିଲେ। ଆମେ ଆସିକି ପହଞ୍ଚିଲୁ କେତେଟାରେ? ଆମେ ଡେରିରେ ଆସିକି ପହଞ୍ଚିଲୁ। ଆମେ 8:30 ଯାଇଥିଲୁ ଆସିଲୁ, କାହିଁକିନା ବବିର ମାଉସୀ, ସରି, ପିଇସିର ପୁଅ ବୋହୂ ଆସିଥିଲେ। ଏମିତି ସେମାନେ ଆସିକି ବୁଲାବୁଲି କରିକି ଗଲା ପରେ ଆମେ ଯାଇକି ଆସିଲୁ। ଘରେ ବନେଇକି ପଳେଇଥିଲୁ, ମାଛ ତରକାରୀ ବନେଇକି ପଳେଇଥିଲୁ। ଆଉ ଆସିକି ଚକୁଳି ପିଠା, ଗରମ ଭାତ ବି କରିଦେଇଥିଲୁ। ଚକୁଳି ପିଠା ଖାଇଲୁ, ତାପରେ ଗରମ ଗରମ ଚକୁଳି, ମାଛ ତରକାରୀ ଆଉ ପିଠା କଲୁ। ଏଠି ଚିକେନ୍ ଷ୍ଟିକ୍ ଖାଇଲୁ। ଚିକେନ୍ ଷ୍ଟିକ୍ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ପୁରା ପିସ୍ ପିସ୍ ହେଇକି ଯେମିତି
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ପିସ୍ ଗୋଟେ ଖାଆନ୍ତିନି କି, ସେମିତି ଲାଗୁଥିଲା ଚିକେନ୍ ଷ୍ଟିକ୍ଟା, ଟେଷ୍ଟି ହେଇଥିଲା। ତା ସାମ୍ନାରେ ଥିଲା ମହାଭାରତ।
ଗରମ ଅଛି, ଥଣ୍ଡା ହେଲେ ମୁଁ ଖାଇବି।
ପଟେ କିଛି ବି ଜାଗା ନଥିଲା। ପଚାରୁଥିଲା ନିତୁ, ପଚାରୁଥିଲା, ଭାଉଜ ସେପଟେ କ'ଣ ଖାଇବ? ମୁଁ କହିଲି ନା, ପଟେ ଜାଗା ନାହିଁ।
ଝିଅ ଖାଇପାରୁନି।
ଝିଅ ମୋର ଏଇଠି ଚିକେନ୍ ଷ୍ଟିକ୍ ପୁରା ଏନ୍ଜୟ କରି ଖାଉଛି, ଆଉ ଆମେ ବି କେଉଁ ଛାଡ଼ିବୁ, ଆମେ ବି ପୁରା ଏନ୍ଜୟ କରି କରି ଖାଉଛୁ। ବବି ଭିଡ଼ିଓ କରିବା ଲାଗିଥିଲା, ଆଉ ମୁଁ 2ଟା ଷ୍ଟିକ୍ ଧରିଥିଲି, ନିଜେ ଖାଉଥିଲି ଆଉ ବବିକି ବି ଖୁଆଇ ଦେଉଥିଲି ଏମିତି। ଆଉ ମୁଁ ବବିକି ପଚାରୁଛି, ଟେଷ୍ଟ କେମିତି ଅଛି, ଭଲ ଲାଗୁଛି ନା? ଖାଇଲୁ। ଚାଲନ୍ତୁ ମହୋତ୍ସବ ବୁଲିବା।
ଏତେ ବଡ ବଡ କପ୍ ନଉଛ, ଦବ ଯେ ମତେ କିଛି।
ଦେଇକି।
ଭାଉଜ ନମସ୍କାର।
ତିନି ଯା ଯାକ ବହୁତ ସୁନ୍ଦର।
ଦେଖୁଛ ଆମର।
ସବୁବେଳେ ଏବେ ବି ଚାଲିଛି। ହଁ, ଚାଲିଛି।
ତମେ ଅପା କେତେଟା କିଣିଲ? ମୁଁ କିଣିନି।
ନନ୍ଦୀ 5ଟାରୁ ଆସିଲେଣି, ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। 9ଟା ପରେ ହବଣି ବୋଧେ ସମୟ।
10ଟା ବାଜିବ।
10ଟା ବାଜିବ, ଏ ଯାଏ ଘର।
ନାନୀ, ବମକେଇ ପାଟ ସେ ଆମକୁ ଆସିକି ଦେଖା ହେଇଗଲେ ଅପା, ଆଉ ସମସ୍ତେ ପଳେଇଲେଣି।
କ୍ଲିକ୍ କରିଦେ ଦିଟା ହେଇଛି।
ଏ ବର୍ବନ ବିସ୍କୁଟ ବିସ୍କୁଟ। ଆରେ ମୁଁ ପକେଇ ଗୋଟେ ସାବୁନ ଉଠେଇଲି।
ଦିଟା ଉଠିଲା।
ଏ ଭାଇ, ଦିଟା ଦିଟା ବିସ୍କୁଟ।
ଦିଟା ଦେ।
Ring game, ring game.
Ring game ଯୋଉ ଲଟେରୀରେ ମୋର ଦିଟା ବିସ୍କୁଟ।
ଏ ପାପା ଆସିଲ।
ହେଲାଟି।
ହଁ, हो गया। ଦିଖାओ ତାକୁ ଟିକେ, ଦେଖେଇଦେଲ ତାଙ୍କୁ। ବ୍ଲାଉଜ ପୁରା ରେଡ୍ କରିଦେଲ।
କି ଶୀତ!
କି ଶୀତ! ଆମର ମହୋତ୍ସବ ଗଲୁ 8:30ରେ, ଏଇନା ଆଉଛି 11ଟା ରାତି।
ବବି ପୁରା ଥରିଲାନି, କୁକୁଡ଼ା ଭଳିଆ ଥରିଲାନି।
8:30 ନୁହଁ, ଆମେ 8ଟାରୁ ଗଲେଣି ଆଜି। 8ଟା, ହଁ, 8ଟାରୁ ଯାଇକି ଏଇନା ଆସୁଛୁ। କିନା 10ଟା, 10:30 ହେଇଗଲାଣି।
ଦେହ ମୁଣ୍ଡ ଥରିଲାନି।
କେତେ କଣ ସପିଂ କରୁଛୁ।
ହାଇ କରିଦେଲୁ, କହିଦେଲୁ ସବସ୍କ୍ରାଇବ କରିବ, ନାଇଁ, ସାକ୍ରିଫାଇସ୍ କରିବ, ସାକ୍ରିଫାଇସ୍ କରିବ।
11ଟା। ସବସ୍କ୍ରାଇବ କରିବ। ସେଇ ଯୋଉ ଜଣେ କରୁଥିଲା ନା।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଥଣ୍ଡା।
ସବସ୍କ୍ରାଇବ କରିବ।
ଆଉ ଲାଇକ୍ କରିବ।
କମେଣ୍ଟ ଦବ।
ଆଉ କମେଣ୍ଟ ଦବ।
ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।
ଆଉ ସମସ୍ତେ ଗୁଡ୍ ନାଇଟ୍। ଏବେ ଗଲେ ମାଛ ଚକୁଳି ଖିଆ ହବ।
ମାଛ ଭାତ ଖିଆ ହବ।
ଏ ମୁଁ ଚକୁଳି ଖାଇବି।
ନା, ଚିକେନ ନାହିଁ।
ଚିକେନ ବେସର ହେଇଥିଲା ଆଜି, ଜାଣିଲୁ, କଷ ହେଇଥିଲା। ଏଇନା ମାଛ ବେସର।
ରଖିଛଟି?
ନା, ପେଟରେ ସବୁରେ ପୁଅ।
କାଢି ଦେ ତ।
କାଢ଼ି ଦେଇଥିବି। ଆଉ